ଦର୍ଶକ ବନ୍ଧୁ, କାରକୁ ଉଡ଼ାଇଛି ଯାତ୍ରୀବାହୀ ବସ୍, ଯାହାଫଳରେ କାରଟିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଏ ଯାତ୍ରୀବାହୀ ବସ୍ରେ ମଧ୍ୟ ଥିଲେ ଅନେକ ଯାତ୍ରୀ। ଆଉ କାରରେ ଥିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଡ୍ରାଇଭରଙ୍କ ସହ ମ୍ୟାନେଜର ମଧ୍ୟ ଥିଲେ। ହେଲେ ବସ୍ ସହ କାରର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାରଟି ଓଲଟି ପଡ଼ିଛି ଆଉ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି ସମ୍ମୁଖ ପାର୍ଶ୍ୱ। ଏଭଳି ଦୁର୍ଘଟଣାରେ ସ୍ତ୍ରୀ ଆଖି ଆଗରେ ସ୍ୱାମୀର ଜୀବନ ଚାଲିଗଲା। ଗାଡ଼ି ଭିତରେ ଛଟପଟ ହୋଇ ମରିଗଲେ। କେହି କାହାକୁ ବଞ୍ଚାଇ ପାରିଲେନି। ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀର ଜୀବନ ଚାଲିଗଲା, କେମିତି ସହନ କରିବେ କହିଲେ? ସ୍ତ୍ରୀ, ପୁଅ, ମ୍ୟାନେଜର ଆଉ ଡ୍ରାଇଭରକୁ ଧରି କାର୍ ଯୋଗେ ମୟୂରଭଞ୍ଜ ଜିଲ୍ଲାକୁ ଯାଉଥିଲେ। ହେଲେ ଏତିକି ବେଳେ ସାମ୍ନା ପଟୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଧୀରେଶ କୁମାର ଦାସଙ୍କର ମୃତ୍ୟୁ ଘଟିଥିଲା। ପୁଅ ଦୁର୍ଗା ମାଧବ ଦାସ ଓ ସ୍ତ୍ରୀ ମମତା ଦାସ ଗୁରୁତର ହୋଇଥିବା ବେଳେ ଡ୍ରାଇଭର ଆହତ ହୋଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମ୍ୟାନେଜର। ତେବେ ଡ୍ରାଇଭର ଗାଡ଼ି ଚଲାଉଥିଲେ ଆଉ ମ୍ୟାନେଜର ଆଗରେ ବସିଥିଲେ। ପଛ ସିଟ୍ରେ ବସିଥିଲେ ସ୍ତ୍ରୀ ଆଉ ତାଙ୍କର ପୁଅ ଏବଂ ସ୍ୱାମୀ। ହେଲେ ଏତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଯେ ଯାହାଫଳରେ କାର୍ ଭିତରେ ହିଁ ସ୍ୱାମୀର ଜୀବନ ଚାଲିଗଲା। କାର୍ ମାଲିକ ହିଁ ଥିଲେ ସେ। ସ୍ତ୍ରୀ ଆଉ ପୁଅ ଗୁରୁତର ହୋଇଥିବା ବେଳେ ମ୍ୟାନେଜର ଆଉ ଚାଳକ ବର୍ତ୍ତି ଯାଇଛନ୍ତି। ବସ୍ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହିଭଳି ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ଆନନ୍ଦପୁର କରଞ୍ଜିଆ ରାସ୍ତାର ଗୋଡ଼ଭଙ୍ଗା ଘାଟି ନିକଟରେ ବସ୍ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଜଣେ କାର୍ ଯାତ୍ରୀଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ ସ୍ତ୍ରୀ ଆଉ ପୁଅ ରହିଛନ୍ତି। ହେଲେ ଦୁଃଖର ବିଷୟ ଯେ ସ୍ୱାମୀଙ୍କର ଜୀବନ ଚାଲିଯାଇଛି। ତେବେ ସେ ବସ୍ ଭିତରେ ଥିବା ଯାତ୍ରୀମାନେ ଜୀବନ ବିକଳେ ବାହାରକୁ ବାହାରି ଆସିଲେ। କେହି କିଛି ବୁଝିପାରିଲେନି, ସମସ୍ତେ ଭୟଭୀତ ହୋଇଗଲେ। ଅଚାନକ ଭୟଙ୍କର ଶବ୍ଦ ଶୁଭିଥିଲା ବସ୍ର ସମ୍ମୁଖ ପାର୍ଶ୍ୱରୁ, ଯାହାକୁ ଶୁଣି ଯାତ୍ରୀମାନଙ୍କ ଛାତିରେ ପଶିଥିଲା ଛନକା। ଜୀବନ ବିକଳେ ବସ୍ରୁ ଡେଇଁ ପଡ଼ିଲେ। ଆଉ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ଡ୍ରାଇଭର, ମ୍ୟାନେଜର ଆଉ ସ୍ତ୍ରୀ ଛୁଆକୁ ଉଦ୍ଧାର କରିଥିଲେ। ଆଉ କାର୍ ମାଲିକଙ୍କୁ ଉଦ୍ଧାର କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭଦ୍ରକ ଅଞ୍ଚଳରୁ ସ୍ତ୍ରୀ, ପୁଅ, ଡ୍ରାଇଭର ଓ ମ୍ୟାନେଜର ସହ କାର୍ ଯୋଗେ କୌଣସି କାମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାକୁ ଯାଉଥିବା ସମୟରେ ହିଁ ସାମ୍ନା ପଟୁ ଆସୁଥିବା ଏକ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ଧୀରେଶ କୁମାରଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଦୁର୍ଗା ମାଧବ ଦାସ ଓ ସ୍ତ୍ରୀ ମମତା ଦାସ ଗୁରୁତର ହୋଇଥିବା ଜଣାପଡ଼ିଛି। ଡ୍ରାଇଭର ଜଣକ ମଧ୍ୟ ଆହତ ହୋଇଛନ୍ତି। ହେଲେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମ୍ୟାନେଜର।
ସାତକୋଶିଆ ଘାଟି ଯେଉଁ ମାଆଙ୍କର ଅଛି, ତା ସାମ୍ନାରେ ଗୋଟେ ବାହାର ଗାଡ଼ି, ତାମିଲ ଗାଡ଼ି ଆସି ରଙ୍ଗରେ କୁଟିଲା, ଆଉ ମାନେ କଣ୍ଟ୍ରୋଲ କରିପାରିଲାନି, କୁଟିଦେଲା। ଆଉ ଘାଟି ଆମେ ଯାଉଥିଲୁ ଭଦ୍ରକରୁ ଠାକୁରମୁଣ୍ଡା। ଡ୍ରାଇଭର, ମୁଁ ଆଉ ଆମର ଓନର୍ ଯିଏ ଫଳ ଗୋଦାମର ଓନର୍, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ। ତାଙ୍କ ମାନେ ଓନର୍ଙ୍କର ଡେଥ୍ ହେଇଯାଇଛି, ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପୁଅର ରେଫର୍ କରାଯାଇଛି କଟକ।
ଘଟଣାସ୍ଥଳରେ ମହୁଲିଡିହା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତରମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।